ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ମିନି ବ୍ଲଗ ଆପଣଙ୍କୁ ଦେଖାଉଛି। ଆଉ ଗାଁକୁ ଆସିଛି ବହୁତ ଦିନ ପରେ। ଆମର ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଛୁଆମାନେ କହିଲେ, ବାବା ଆସ ଦେଖିଯିବା। ଆସିଛି। ଆଉ କ'ଣ ମନ ହେଲା, ଛୁଆ କହିଲେ ଚାଲ ଗଜା ହାଣିବା। ଆଉ ଗଜା ଦେଖନ୍ତୁ, ଗଜା ଆପଣଙ୍କୁ ଦେଖେଇ ଦଉଛି। ଗଜା ସବୁ ଜାଗାରେ ମିଳେନି, ବଜାର ଫଜାରରେ। ଦେଖନ୍ତୁ, ପୁରା ପୁରା ଦେଖନ୍ତୁ, ପୁରା ଗଜା ଚେର ହେଇକି। ଏଇଟା ତାଳ ଇଏ ଗଛର ଗଜା ଇଏ। ତାଳ ତା ରସଟା ଖାଇବ, ତା ଶୁଖିଗଲା ପରେ ଛଡ଼େଇକି ଗୋଟେ ଜାଗାରେ ରଖା ହୁଏ। ସେଇଠୁ ହାଣିକି କାତିରେ କଟୁରୀ ସାହାଯ୍ୟରେ ହାଣିକି ତା ମଝି ଯାଉ ଫଳଟା ଆପଣମାନେ ଖାଇପାରିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମାଗିକି ହାଣିବେ, ନହେଲେ ହାତ ବି କଟି ଯାଇପାରେ। ଦେଖନ୍ତୁ, ହାଣିଦେଲି। ଏଇ ଯୋଉ ମଝି ତ ଇଏ ଜିନିଷଟା, ଧଳା ଜିନିଷଟା ଆପଣମାନେ ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ। ୟାର ନାଁ ହେଉଛି ଗଜା, ହେଲା ତାଳ ଗଜା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ, ପୁରା ରସଗୋଲା ଟାଇପର। ଆପଣମାନେ ଯଦି ଖାଇଥିବେ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମ ଝିଅକୁ ଖୋଇ ଦଉଛି। କେମିତି ଲାଗୁଛି? ସେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଯଦି ଖାଇଥିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ୟାର ନାଁ କୋଉ ଜାଗାରେ କ'ଣ କୁହାଯାଏ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମ ଆଡ଼େ ତ ଗଜା କୁହନ୍ତି, ଆପଣ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ଆପଣମାନେ କୋଉଆଡ଼ୁ ଦେଖୁଛନ୍ତି ଫ୍ରେଣ୍ଡ ମାନେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଏଟାକୁ କ'ଣ କୁହାଯାଏ। ରଖୁଛି, ନମସ୍କାର। ଆଜି ଭୁଲିବେନି, ଆଜି ଲକ୍ଷ୍ମୀ ପୂଜା ଲାଇଭ୍ ହବ ଢେଙ୍କାନାଳରେ, ଆଉ ଆପଣମାନଙ୍କୁ ଦେଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ମିତୁ ପରିଡ଼ା କମିଶନରେ। ରହୁଛି, ଜୟ ଜଗନ୍ନାଥ। ବନ୍ଦ।